ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ 3 କିଲୋମିଟର ଦୂରରେ ଅବସ୍ଥିତ ଗଞ୍ଜାପାରା ପଞ୍ଚାୟତ ଡାକଘର ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ଜଣାପଡ଼ିଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ସମସ୍ତ ଡାକଘର ମଧ୍ୟରେ ରାଇଘର ବ୍ଲକ ଅନ୍ତର୍ଗତ 12ଟି ଶାଖା ମଧ୍ୟରୁ ଗଞ୍ଜାପାରା ହିଁ ହୋଇଛି ସର୍ବଶ୍ରେଷ୍ଠ। ସଞ୍ଚୟ ଖାତା, ସୁକନ୍ୟା ଯୋଜନା, ପେମେଣ୍ଟ ବ୍ୟାଙ୍କ, ଡାକ ଜୀବନ ବୀମା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ଇତ୍ୟାଦି କ୍ଷେତ୍ରରେ ଏହି ଡାକଘର ସର୍ବଶ୍ରେଷ୍ଠ ସଫଳତା ମିଳିଥିବା ବିଭାଗ ତରଫରୁ ପ୍ରଶଂସିତ କରାଯାଇଛି। ସମଗ୍ର କେବିକେ ଅଞ୍ଚଳ ଗଞ୍ଜପାରା ଆଦର୍ଶ ଡାକଘର ହୋଇପାରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
5 ଷ୍ଟାର ରେଟିଂ ମିଳିଲା, ତାହା ନିହାତି ରାଇଘର ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର କଥା। ଆପଣମାନଙ୍କୁ କେଉଁ ପରଫର୍ମାନ୍ସ ଦେଖିକି 5 ଷ୍ଟାର ରେଟିଂ ମିଳିଲା, ସେଇଟା କୁହନ୍ତୁ।
ଆକ୍ଚୁଆଲି 5 ଷ୍ଟାର ରହୁଛି ଆମର, ୱାନ୍ ଷ୍ଟାର ରହୁଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାଇଁ। ଏଠି ଗଞ୍ଜାପାରା ଗ୍ରାମରେ 100ରୁ ଅଧିକା ସୁକନ୍ୟା ଆକାଉଣ୍ଟ ଖୋଲାଯାଇଛି। ଏଠି ଦ୍ୱିତୀୟ ଷ୍ଟାର ରହୁଛି PLI ଆଉ RPLI ବାବଦରେ। ଏଠି ବୀମା ଆମର ଯେଉଁ ଅଛି, ପୋଷ୍ଟ ଅଫିସର ବୀମା ଯୋଜନା ଅଛି, ବୀମା ଯୋଜନାରେ 100ରୁ ଅଧିକା ବୀମା ଏଠି କରାଯାଇଛି। ଆଉ IPPB account ଖୋଲା ହେଉଛି ଆମର, ଥ୍ରୀ ଷ୍ଟାର ରହୁଛି, ତୃତୀୟ ଷ୍ଟାର ମିଳିଛି। IPPB account ଏଠି 200ରୁ ଅଧିକା ଆକାଉଣ୍ଟ ଅଛି। ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ରହିଛି, ଚତୁର୍ଥ ଷ୍ଟାର। ଆମର ଚତୁର୍ଥ ଷ୍ଟାର ପାଇଛନ୍ତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି 12 ଟଙ୍କିଆ ବୀମା ଯୋଜନା ଅଛି। ଏବଂ ପଞ୍ଚମ ଷ୍ଟାର SB, RD ଏବଂ TD ଆକାଉଣ୍ଟରେ ଆମର 100ରୁ ଅଧିକା ଆକାଉଣ୍ଟ ଖୋଲାଯିବା ଯୋଗୁଁ ଏଠି 5 ଷ୍ଟାରର ଭିଲେଜ ମାନ୍ୟତା ମିଳିଛି। ଏ ସବୁ ଜିନିଷ ଗୁଡ଼ାକ, ସବୁ ସ୍କିମ୍ ଗୁଡ଼ାକ ଆମର ଲାଭଦାୟକ। ଆଉ ଏଠିକାର ଲୋକମାନେ ସମସ୍ତେ ସହଯୋଗ କରିଥିବାରୁ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମୁଁ ଆଶା ରଖେ, ଆମର ମିଡ଼ିଆର କର୍ମୀମାନେ ବି ଆମର ଏଇସବୁ ସ୍କିମ୍ ଗୁଡ଼ାକୁ ଅତିରୁ ଅଧିକାରୁ ଅଧିକା ଲୋକମାନଙ୍କ ଭିତରେ ପପୁଲାରାଇଜ୍ କରନ୍ତୁ। ଆମର ଷ୍ଟାଫ୍ ମାନେ ମଧ୍ୟ କୋଅପରେସନ୍ କରିବେ, ଯଦ୍ୱାରା କି ଲୋକମାନେ ଅଧିକାରୁ ଅଧିକା ସଂଖ୍ୟାରେ ଲାଭାନ୍ୱିତ ହେଇପାରିବେ।
ରାଇଘର ବ୍ଲକ ଭିତରେ ଗଞ୍ଜାପାରା ଜିପିଟା ପାଇଲା। ଏହାର ପ୍ରଚାର ପ୍ରସାର ହେଲେ ଆଗାମୀ 24ଟା ପଞ୍ଚାୟତ ଅଛି, 24, 26ଟା ପଞ୍ଚାୟତ ଅଛି, 26ଟା ପଞ୍ଚାୟତ ସମସ୍ତେ ପାଇପାରିବେ। ଏହା ପ୍ରଧାନମନ୍ତ୍ରୀ ଯୋଜନା। ଯେହେତୁ ପ୍ରଧାନମନ୍ତ୍ରୀର ଏତେ ସୁବିଧା ଯୋଜନା ଅଛି, 12, 16, 12 ଟଙ୍କାରେ ଆମେ ଯେଉଁ ବୀମା ପାଇପାରୁଛୁ 2 ଲକ୍ଷ ଟଙ୍କାର, ଏଇଟା ଆମେ ପ୍ରଚାର ପ୍ରସାର କଲେ 26ଟା ଯାକ ପଞ୍ଚାୟତ ପୁରା ପାଇବେ।
ହେଲେ ଆପଣ ଏ ବିଷୟରେ କେତେ ଲୋକଙ୍କୁ ସଚେତନ କରିବେ?
ଏଇଟା ତ ପ୍ରାୟ ବର୍ଷେ 2 ବର୍ଷ ଆଗରେ ମୁଁ ସଚେତନ କରିଥିଲି ଗାଁରେ ବି। ତେଣୁ ଆଜି ଏଇଟା 5 ରେଟିଂରେ ପହଞ୍ଚିଲା। ଆଗାମୀ ଦିନରେ ଆମେ ପୁରା ଏହାର ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ 26ଟା ପଞ୍ଚାୟତ ଯାକ ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ 5 ରେଟିଂ ପାଇବା ପାଇଁ।
ମୁଁ ରାଇଘର SPM ଭାବରେ ଅକ୍ଟୋବର 15ରୁ ଜଏନ୍ ହେଲି। ତା ପରଠୁ କାମ ନେଟୱାର୍କ, ରାଇଘରରେ ତ ନେଟୱାର୍କ ସମସ୍ୟା ଟିକେ ରହୁଛି। ସମସ୍ତଙ୍କର ପରଫର୍ମାନ୍ସ ଆଉ 11ଟା ଯେଉଁ ରହିଲେ, ସେମାନେ ନିହାତି କରିବେ ବୋଲି ମୋର ଆଶା। 5 ଷ୍ଟାର ରେଟିଂ ନିଶ୍ଚିତ ଭାବରେ ଆମେ କରିବା, ନିଶ୍ଚିତ ଭାବରେ କରିବା। ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଯେଉଁ 12 11ଟା ଆମର ଯେଉଁ ବ୍ରାଞ୍ଚ ଅଫିସ୍ ଅଛି, ସେମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ମଧ୍ୟ ମୋଟାମୋଟି ଠିକ୍ ଅଛି। କିନ୍ତୁ ଇଏ ସବୁ କ୍ଷେତ୍ରରେ ଗଞ୍ଜାପାରା ଯେହେତୁ ଏଚିଭ୍ କଲା, ତେଣୁକରି ଗଞ୍ଜାପାରାକୁ ହିଁ ଗୋଟେ 5 ଷ୍ଟାର ଫାଷ୍ଟ ଷ୍ଟେଜ୍ରେ ଦିଆହେଇଛି। ନେକ୍ସଟ ଷ୍ଟେଜ୍ରେ ନିଶ୍ଚିତ ଭାବରେ ଆମ ରାଇଘର ଅଣ୍ଡରରୁ 11ରୁ 8 9ଟା ବ୍ରାଞ୍ଚ ଅଫିସ୍ ନିଶ୍ଚିତ ଭାବରେ 5 ଷ୍ଟାର ରେଟିଂକୁ ଯିବେ ବୋଲି ମୁଁ ମୋର ଯାହା ମୁଁ କାମ କରୁଛି ଯେହେତୁ SPM ହିସାବରେ, ଆଉ ସବୁ ବିଓର କାର୍ଯ୍ୟ ଠିକ୍ ଅଛି, ସେମାନେ ନିଶ୍ଚିତ ଭାବରେ 8 9ଟା ବ୍ରାଞ୍ଚ ଅଫିସ୍ 5 ଷ୍ଟାର ରେଟିଂ ଯିବେ ବୋଲି ମୁଁ ମୋର ଇଏ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।